ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ୱାରମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଟିଚର୍ସ ପାଇଁ ନିଯୁକ୍ତି ସୁଯୋଗ, ଯେଉଁଥିରେ ଦରମାଟି ରହିଛି ₹21,250 ପର ମନ୍ଥ। ଯୋଗ୍ୟତା ରହିଛି +2, +3 ପାସ୍। ଏଥିପାଇଁ ଆପଣ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ ଏବଂ ଏଇଟା ହେଉଛି ଗୋଟିଏ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଜବ୍ ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିୟର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। Who can apply? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଥିରେ ଥିବା ପୋଷ୍ଟ ନେମ୍ ଗୁଡ଼ିକ ହେଲା post graduate teacher, trained graduate teacher, primary teacher, sports and dance teacher, computer teacher, educational counsellor and other post. Total post କଥା ଯଦି କହିବା, ଏଠାରେ ଆପଣଙ୍କର ଭେରିୟସ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେନ୍ ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଅଫଲାଇନ୍ ପ୍ରୋସେସରେ ଆପ୍ଲାଏ, ଡାଇରେକ୍ଟ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତେବେ ସେଇ ଇଣ୍ଟରଭ୍ୟୁ ଡେଟ୍ଟି ରହିଛି 25 ଫେବୃଆରୀ 2022। ଦେନ୍ ଆପ୍ଲିକେସନ୍ ଫି କଥା ଯଦି କହିବା, ଏଇ ଜବ୍ ପାଇଁ ଆପଣ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ ଏବଂ ଜବ୍ ଲୋକେସନଟି ରହିଛି ବୌଦ୍ଧ ଡିଷ୍ଟ୍ରିକ୍ଟରେ, କିନ୍ତୁ ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ। ତେବେ ଏଥିପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ରହିଛି, ସେଇଟା ହେଉଛି ଯେମିତିକି ପ୍ରଥମେ ଯେଉଁ ପୋଷ୍ଟଟି ରହିଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ master degree in concerned subject like English, Hindi, mathematics, physics, chemistry, biology, botany, life science and microbiology. ତ ଏଇସବୁ ଷ୍ଟ୍ରିମ୍ରେ ଯଦି ଆପଣ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ ଏବଂ ଯଦି ଆପଣ ବିଇଡି କରିଥିବେ, ତାହେଲେ ଆପଣ ଏଥିପାଇଁ ଏଲିଜିବଲ୍। ତା ସହିତ ଯଦି ଆପଣ ଇଂଲିଶ ଏବଂ ହିନ୍ଦୀରେ ଟିଚିଂ ଦେଇପାରୁଥିବେ, ତାହେଲେ ଆପଣଙ୍କୁ ଆଗ ପ୍ରିଫରେନ୍ସ ମିଳିବ। ତେବେ ଏଥିରେ ସାଲାରୀ ଡିଟେଲ୍ସ କଥା ଯଦି କହିବା, 27,500 ପର ମନ୍ଥ ସାଲାରୀ ରହିଛି। ଦେନ୍ ତାପରେ ଯେଉଁ ପୋଷ୍ଟଟି ରହିଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ bachelor degree with 50% marks in concerned subject like Sanskrit, Hindi, English, social study, history, geography, economics and political science, botany, zoology and chemistry. ଏବଂ ଯଦି ଆପଣ ବିଇଡି କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଏବଂ ଅର୍ରେ ବି ଆପଣଙ୍କର ସେମିତି ରହିଛି, ଯଦି ଆପଣ ହିନ୍ଦୀ ଏବଂ ଇଂଲିଶରେ ଟିଚିଂ ଦେଇପାରୁଥିବେ, ତାହେଲେ ଆପଣଙ୍କୁ ଆଗ ପ୍ରିଫରେନ୍ସ ମିଳିବ। ତ ଏହି ପୋଷ୍ଟରେ ଆପଣଙ୍କର ସାଲାରୀଟି ରହିଛି ₹26,250 ପର ମନ୍ଥ। ଦେନ୍ ତାପରେ ଯେଉଁ ପ୍ରାଇମେରୀ ଟିଚରଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ senior secondary school certificate with 50% mark or passed Central Teacher Eligibility Test. ତେବେ ଏଠାରେ ଦେଖନ୍ତୁ, ଯଦି ଆପଣ 50% ମାର୍କରେ +2 ପାସ୍ କରିଛନ୍ତି ଏବଂ ଯଦି ଆପଣ ସିଟି କିମ୍ବା ବିଏଡ୍ କୋର୍ସ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ୱିଥ୍ ଯଦି ଆପଣ ଇଂଲିଶ ଏବଂ ହିନ୍ଦୀରେ ଟିଚିଂ ଦେଇପାରୁଥିବେ, ତାହେଲେ ଆପଣଙ୍କୁ ଆଗ ପ୍ରିଫରେନ୍ସ ମିଳିବ। ସାଲାରୀ ଡିଟେଲ୍ସ କଥା ଯଦି କହିବା, ଏଥିରେ ଆପଣଙ୍କର ସାଲାରୀଟି ରହିଛି ₹21,250 ପର ମନ୍ଥ। ଦେନ୍ ସେମିତି ଆପଣଙ୍କର ଯେଉଁ କମ୍ପ୍ୟୁଟର ଟିଚର ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ BE, BTech, computer science, BSc, MCA, MSc in computer science, BSc in computer science or bachelor degree or master degree and subject with computer certificate PGDCA. ତେବେ ଏଠାରେ ଆପଣଙ୍କର ସାଲାରୀଟି ରହିଛି ₹21,250 ପର ମନ୍ଥ। ଦେନ୍ ତାପରେ ଯେଉଁ ୟୋଗା ଟିଚର ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ graduation with diploma or degree in yoga from a government recognized university ଏବଂ ଏଥିରେ ସାଲାରୀଟି ରହିଛି ₹21,250 ପର ମନ୍ଥ। ଦେନ୍ ସେମିତି ଆପଣଙ୍କର ଯେଉଁ ଓଡ଼ିଆ ଲାଙ୍ଗୁଏଜ ଟିଚରଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ graduate with honours in Odia with minimum 50% marks and B.Ed from a recognized university with knowledge in computer. ତେବେ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର ଓଡ଼ିଆ ଅନର୍ସ ଅଛି, ଆପଣଙ୍କର ମିନିମମ୍ 50% ମାର୍କ ଅଛି ଏବଂ ଯଦି ଆପଣ ବିଏଡ୍ କରିଛନ୍ତି, ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ସାଲାରୀଟି ଆପଣଙ୍କ ଏଥିରେ ରହିଛି ₹21,250 ପର ମନ୍ଥ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିୟର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି boudh.kvs.ac.in। ତ ଏଠାକୁ ଆସିଲା ପରେ ଏଠି ତଳକୁ ଆସନ୍ତୁ। ଏଠି ଯେଉଁ ଆନାଉନ୍ସମେଣ୍ଟ ସାଇଟ୍ରେ ଭ୍ୟୁ ଅଲ୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ପେଜ୍ରେ ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ସେଇ ରିକ୍ୱାରମେଣ୍ଟଟି ଶୋ କରୁଥିବ, ଯେଉଁଟାକି ହେଉଛି walk in interview part time contractual teachers for the season 2022-23, eligibility criteria. Then ତା ସାଇଟ୍ରେ ଯେଉଁ ଡାଉନଲୋଡ୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଗୋଟେ ପିଡିଏଫ୍ଟି ଓପନ୍ ହେଇଯିବ। ଏଇ ପିଡିଏଫ୍ରେ ଆପଣଙ୍କର ସେ ରିକ୍ୱାରମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ତ ଆବେଦନ ପୂର୍ବରୁ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଏଲିଜିବିଲିଟି କ୍ରାଇଟେରିଆ ଚେକ୍ କରିସାରିଲା ପରେ ଯଦି ଆପଣ ଇଲିଜିବଲ୍, ତାହେଲେ ଆପଣ ଇଣ୍ଟରଭ୍ୟୁ ପାଇଁ ଗଲାବେଳେ ଆପଣଙ୍କର ସେ ଫର୍ମଟି କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଏଠାରେ ଆପଣ ତାରି ତଳେ ଦେଖିବା ପାଇଁ ପାଉଥିବେ walk in interview for part time contractual teachers, application form for the season 2022-23। ତ ତା ସେଠି ଯେଉଁ ଡାଉନଲୋଡ୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ।
ତ ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରି ଏଟାକୁ ଆପଣ ଫିଲ୍ଅପ୍ କରି ତା ସହିତ ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ିକୁ ନେଇ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.